Let it, let it, let it, let it bang, bang. Bang, bang. Bang. Bang, bang.
ନମସ୍କାର ଭୁବନେଶ୍ୱର ଖଣ୍ଡଗିରି ଛକରୁ ଆଇଗିଣିଆ ଛକ ଭିତରେ ଆପଣଙ୍କୁ 10ରୁ 11ଟି ଫର୍ଣ୍ଣିଚର ସପ୍ ମିଳିପାରିବ। ତା ଭିତରୁ ଆମେ ଆସିଛୁ ଆଜି ସ୍ପାର୍କ ଫର୍ଣ୍ଣିଚର, ଯୋଉଠି ଆପଣଙ୍କୁ ବହୁତ ହି ରେୟାର ଡିଜାଇନର ଆପଣଙ୍କର ବେଡରୁମ୍ ପାଇଁ, ଆପଣଙ୍କର ଅଫିସ୍ ପାଇଁ, ଆପଣଙ୍କର ଡାଇନିଂ ହଲ୍ ପାଇଁ ବହୁତ ଗୁଡ଼ିଏ ଫର୍ଣ୍ଣିଚର ମିଳିପାରିବ। ତେବେ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ସ୍ପାର୍କ ଫର୍ଣ୍ଣିଚର ଭିତରେ ଆମମାନଙ୍କ ପାଇଁ କ'ଣ ସବୁ ଫର୍ଣ୍ଣିଚର ରହିଅଛି। ତ ଦର୍ଶକ ବନ୍ଧୁ, ଆମେ ଆସିକି ସ୍ପାର୍କ ଫର୍ଣ୍ଣିଚର ଭିତରେ ପହଞ୍ଚି ସାରିଛୁ। ଭିତରେ ପହଞ୍ଚୁ ପହଞ୍ଚୁ ଆମକୁ ବହୁତ ଗୁଡ଼ିଏ ଭେରାଇଟିଜର ପ୍ରଥମେ ଦେଖିବା ପାଇଁ ମିଳିଛି ମହାରାଜା ସୋଫା। ଆପଣ ବର୍ତ୍ତମାନ ଯେଉଁ ଡିଜାଇନର ସୋଫା ଦେଖୁଛନ୍ତି, ଏଇଟାକୁ ସ୍ପେଶାଲି କୁହାଯାଏ ମହାରାଜା ଡିଜାଇନ ସୋଫା। ଆର ଗଠନଟା ସେଇ ଟାଇପ୍ର ହୋଇଛି ପୁରୁଣା କାଳର ମହାରାଜା କ୍ଲାସିକ୍ ଡିଜାଇନର। ଏଗୁଡ଼ା ସମ୍ପୂର୍ଣ୍ଣ ଟିକ୍ ଉଡ୍ରେ ହିଁ ତିଆରି ହୋଇଥାଏ, ଯାହାର ଡ୍ୟୁରେବିଲିଟି ବହୁତ ଅଧିକ ଥାଏ। ଇଏ ହେଉଛି କାଉଚ୍ ଡିଜାଇନର ସୋଫା, ଯେଉଁଟାକୁ ନର୍ମାଲି ଦିୱାନ ମଧ୍ୟ କୁହାଯାଏ। କିନ୍ତୁ ଦେଖନ୍ତୁ ଏଇଟାକୁ କେତେ ଗୋଟେ ମଡ଼ର୍ଣ୍ଣ ଡିଜାଇନର କରାହେଇଛି, କେତେ ସୁନ୍ଦର ଲୁକ୍ ଆସୁଛି। ତାର ଟେକ୍ସଚର ଦେଖନ୍ତୁ, ତାର ଗ୍ରାଫିକ୍ସ ଦେଖନ୍ତୁ, ତାର ଗଠନଟାକୁ ଦେଖନ୍ତୁ, ସେପ୍ଟାକୁ ବହୁତ ସୁନ୍ଦର ଭାବରେ କାଉଚ୍ ସୋଫାକୁ ତିଆରି କରାଯାଇଛି। ଏଗୁଡ଼ିକ ମଧ୍ୟ ଆଜିକାଲି ବହୁତ ଟ୍ରେଣ୍ଡରେ ରହିଛି। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଭେରାଇଟିଜ୍ର ଏଲ ସୋଫା ମଧ୍ୟ ମିଳିବ। ଆପଣ ଜାଣିଥିବେ ଏଲ ସୋଫା ଆଜିକାଲି ବହୁତ ଗୁଡ଼ିଏ ବଡ଼ ଆପଣଙ୍କ ଡ୍ରଇଂ ହଲ୍ରେ ବା କର୍ପୋରେଟ୍ ହାଉସ୍ରେ ବା ଅଫିସ୍ ଗୁଡ଼ାକରେ ଟ୍ରେଣ୍ଡରେ ଅଛି ଏଲ ସୋଫା। ତ ଏଲ୍ ସୋଫାର ଖାସିୟତ ହେଉଛି ସେ ବହୁତ କମ୍ ସ୍ପେସ୍ ନିଏ ଏବଂ ଘରକୁ ବହୁତ ୱେଲ୍ ଡେକୋରେଟେଡ୍ ମଧ୍ୟ ଲୁକ୍ ଦିଏ। ତ ଏଠି ଆପଣଙ୍କୁ ବହୁତ ଭେରାଇଟିଜ୍ର ଏଲ ସୋଫା ମଧ୍ୟ ମିଳିପାରିବ। ଇଏ ହେଉଛି ଆମର ନର୍ମାଲ ଯେଉଁଟା 2x3 ସୋଫା, ସମସ୍ତେ ପ୍ରାୟ ଘରେ ଘରେ ଦେଖୁଥିବେ। ଏଠି ଆପଣଙ୍କୁ 2x3 ସୋଫାର ମଧ୍ୟ ବହୁତ ଗୁଡ଼ିଏ ଭେରାଇଟିଜ୍, ଯେମିତି ତାର ଫେବ୍ରିକ୍ସ ରହିଲା, ତାର ଡିଜାଇନ୍ ରହିଲା, ବହୁତ ଗୁଡ଼ିଏ ଭେରାଇଟିଜ୍ ମଧ୍ୟ ଆପଣଙ୍କୁ ଏଠି ରେଗୁଲାର ସୋଫାରେ ମିଳିପାରିବ। ଇଏ ହେଉଛି ବେଡ୍ ସେକ୍ସନ୍, ବହୁତ ଗୁଡ଼ିଏ ଭେରାଇଟିଜ୍ର ବେଡ୍ ରଖାହେଇଛି। ଏଗୁଡ଼ା ହେଉଛି ଆମର ଯେଉଁଗୁଡ଼ା ପିଓର ଟିକ୍ ଉଡ୍ରେ ତିଆରି ହେଇଛି ଏସବୁ ଖଟ, ମହାରାଜା ଷ୍ଟାଇଲର ଖଟ ଆପଣ ଦେଖିପାରୁଥିବେ କେତେ ୟୁନିକ୍ କାରିଗରରେ ଏସବୁ ବହୁତ ଗୁଡ଼ିଏ ଭେରାଇଟିଜ୍ର ଖଟ ରଖାଯାଇଛି ଏଠି। ଟିକ୍ ଉଡ୍ ବ୍ୟତୀତ ଏଠି ମଡ଼ର୍ଣ୍ଣ ଡିଜାଇନର ବହୁତ ଗୁଡ଼ିଏ ପ୍ଲାଇଉଡ୍ର ଖଟ ମଧ୍ୟ ଅଛି, ଯେଉଁଗୁଡ଼ା ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି। ଏଗୁଡ଼ିକ ନର୍ମାଲି ଇଞ୍ଜିନିୟରିଂ ଉଡ୍ ବା ଷ୍ଟ୍ରଙ୍ଗ ପ୍ଲାଇଉଡ୍ରେ ତିଆରି ହେଇଥାଏ। ଏଇଟା ବହୁତ ମଡ଼ର୍ଣ୍ଣ ଲୁକ୍ ପ୍ରୋଭାଇଡ଼ କରେ ଆପଣଙ୍କର ବେଡରୁମ୍କୁ। ଏତଦ୍ ବ୍ୟତୀତ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଡିଜାଇନର ଆପଣଙ୍କର ବେଡରୁମ୍କୁ ସୁଟ୍ କଲା ଟାଇପ୍ର କପବୋର୍ଡ଼ ମିଳିପାରିବ। ସେ ଆପଣଙ୍କର କାଠର ହଉ, ସେ ଆପଣଙ୍କର ବୋର୍ଡ଼ର ହଉ ବା ଆପଣଙ୍କର ମେଟାଲର ହଉ, ବହୁତ ଗୁଡ଼ିଏ କପବୋର୍ଡ଼ ବା ଗଡରେଜ ବା ଯେଉଁଟାକୁ ଆଲମିରା କହୁଛନ୍ତି ଆପଣ ମଧ୍ୟ ତାର ମଧ୍ୟ ବହୁତ ଗୁଡ଼ିଏ ଭେରାଇଟିଜ୍ ଆପଣ ଏଇ ସ୍ପାର୍କ ଫର୍ଣ୍ଣିଚରରେ ପାଇପାରିବେ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଟା ବହୁତ ରେୟାର ଆପଣ କେଉଁ ଫର୍ଣ୍ଣିଚରରେ ପାଇବେ, ଇଏ ହେଉଛି ଝୁଲା, ରାଜସ୍ଥାନୀ ଷ୍ଟାଇଲ୍ ଝୁଲା। ଆପଣ ଦେଖିପାରୁଥିବେ ଯେଉଁ ଅନୋଖା କାରିଗରୀ କରାହେଇଛି ସେଇ ଝୁଲାଟାରେ, ପିଓର ଟିକ୍ ଉଡ୍ରେ ତିଆରି ଏଇ ଝୁଲାଟାକୁ ଦେଖିପାରୁଥିବେ ଆପଣ। ସବୁ ଫର୍ଣ୍ଣିଚର ହାଉସ୍ରେ ଏତେ ବଡ଼ ବଡ଼ ଫର୍ଣ୍ଣିଚର, ଏତେ ସୁନ୍ଦର ଡିଜାଇନର ଫର୍ଣ୍ଣିଚର ପାଇବେନି। ଇଏ ହେଉଛି ରାଜସ୍ଥାନୀ ଝୁଲା। ଇଏ ହେଉଛି ସ୍ପାର୍କ ଫର୍ଣ୍ଣିଚର ଡାଇନିଂ ଟେବୁଲ ଜୋନ୍, ଯେଉଁଠି ଆପଣ ଭେରାଇଟିଜ୍ ଅଫ୍ ଡାଇନିଂ ଟେବୁଲ ଆପଣଙ୍କୁ ଦେଖିପାରୁଥିବେ। ଆଉ ଏଗୁଡ଼ିକ ପିଓର ଟିକ୍ ଉଡ୍ରେ ତିଆରି ହେଇଛି ଏବଂ ପ୍ରଥମେ ଦୁଇ ତିନିଟା ମଡେଲ ଅଛି ଦେଖୁଥିବେ, କମ୍ପ୍ଲିଟ୍ ରାଜସ୍ଥାନୀ ମଡେଲ, ଯେଉଁଗୁଡ଼ା ରାଜସ୍ଥାନ ଡିଜାଇନର ପୁରା କାରିଗରୀ ହେଇଛି। ଆପଣ ଦେଖିପାରୁଥିବେ କେତେ କ୍ଲାସିକ୍ ଡିଜାଇନର, ଯେଉଁଟାକି ବହୁତ ରେୟାର ଏଇ ଟାଇପ୍ର ଫର୍ଣ୍ଣିଚର ଦେଖିବା ପାଇଁ ମିଳେ। ଏବଂ ଏଇ ରାଜସ୍ଥାନୀ ଡିଜାଇନ ବ୍ୟତୀତ ମଧ୍ୟ ଆପଣଙ୍କୁ ଆହୁରି ବହୁତ ଗୁଡ଼ିଏ ଭେରାଇଟିଜ୍ର ଏଠି ଆପଣଙ୍କୁ ମିଳିପାରିବ ଡାଇନିଂ ଟେବୁଲ।
ସ୍ପାର୍କ ଫର୍ଣ୍ଣିଚରର ବେଷ୍ଟ ସେଗମେଣ୍ଟରେ ଆପଣଙ୍କୁ ମିଳିପାରିବ ବହୁତ ଗୁଡ଼ିଏ କର୍ପୋରେଟ୍ ପାଇଁ ବା ଆପଣଙ୍କର ଅଫିସ୍ ପାଇଁ ଫର୍ଣ୍ଣିଚର, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଚେୟାର୍ସ ହଉ, ଡିରେକ୍ଟର ଚେୟାର ହଉ ବା ଆପଣଙ୍କୁ ଛୋଟ ଅଫିସ୍ ଟେବୁଲ ହଉ ବା ବଡ଼ ରାଉଣ୍ଡ ଟେବୁଲ ହଉ, ବଡ଼ ଟେବୁଲ ହଉ, ମିଟିଂ ଟେବୁଲ ହଉ ବା କାଗଜପତ୍ର ରଖିବା ପାଇଁ ଷ୍ଟୋରେଜ ପାଇଁ ଆଲମିରା ହଉ ମେଟାଲର, ତ ଅଫିସ୍ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଆପଣଙ୍କୁ ଫର୍ଣ୍ଣିଚର ଏଇଠି ମିଳିପାରିବ ସ୍ପାର୍କ ଫର୍ଣ୍ଣିଚରରେ। ଆସନ୍ତୁ, ଦୋକାନର ସପ୍ର ଯେଉଁ ଓନର ଅଛନ୍ତି ତାଙ୍କ ସହିତ କିଛି ଡିଟେଲ୍ସ ପାଇବା ତାଙ୍କ ବିଷୟରେ। ସାର୍ ନମସ୍କାର। ସାର୍, ଆପଣଙ୍କ ଫୁଲ୍ ନେମ୍ଟା ଟିକେ କହିବେ?
ମୋ ନାଁ ଦିଲ୍ଲୀପ କୁମାର।
ଆପଣ ଏଠି କେତେ ବର୍ଷ ହେଲା ସପ୍ କଲେ?
ଏଠି 25 ବର୍ଷ ହେଲା।
ଏଇ ଜାଗାରେ 25 ବର୍ଷ ହେଇଗଲାଣି।
ଏଇ ଜାଗାରେ 25 ବର୍ଷ।
ଆପଣଙ୍କର ଏଇ ଗୋଟିଏ ସପ୍ ଅଛି ନା ଆଉ କିଛି ବ୍ରାଞ୍ଚ ଅଛି?
ଆଉ ଗୋଟେ ବ୍ରାଞ୍ଚ ଅଛି, ସେଟା ଲିଙ୍ଗିପୁର, ଆପଣ ରବି ଟକିଜ୍ ଲିଙ୍ଗିପୁର ଛକ ଉପରେ ସେକେଣ୍ଡ।
କୋଉଠି ଅଛି? ରବି ଟକିଜ ଲିଙ୍ଗିପୁର ପାଖରେ। ଆପଣଙ୍କର ଦୋକାନଟା କେତେଟାରୁ ଖୋଲା ରହେ, କେତେଟା ଯାଏଁ ଖୋଲା ରହେ?
ଆମର 9:30ରୁ 9:30 ପର୍ଯ୍ୟନ୍ତ ଖୋଲା ରୁହେ।
ନା, ସକାଳ 9ରୁ ରାତି 9।
ମର୍ଣ୍ଣିଂ 9:30ରୁ ରାତି 9।
ଆଉ ଆପଣ ଯେତେ ପ୍ରଡକ୍ଟ ରଖନ୍ତି ତା ଭିତରୁ କେତେ ପ୍ରଡକ୍ଟ ଆପଣ ନିଜେ ବନାନ୍ତି ଆଉ କେତେ ପ୍ରଡକ୍ଟ ଆପଣ ବାହାରୁ ଇମ୍ପୋର୍ଟ କରନ୍ତି?
ପ୍ରାୟ ପ୍ରଡ଼କ୍ଟ ଆମେ ଟିକ୍ ଉପରେ ବେଶୀ ବେସ୍ କରିଥାଉ, ବେଶୀ ଫୋକସ୍ କରୁ ଶାଗୁଆନ ଉପରେ, ଶାଗୁଆନର କ୍ୱାଲିଟି ଉପରେ।
ଠିକ୍ ଉପରେ ନିଜେ ବନାନ୍ତି। ଓକେ ଓକେ
ତେଣୁ ପ୍ରାୟ ଆଇଟମ୍ ପ୍ରାୟ 70-80% ନିଜ ପ୍ରଡ଼କ୍ଟ ରୁହେ, ନହେଲେ ବାହାରୁ ପରଚେସ୍ କଲେ କ୍ୱାଲିଟି ଆସିବନି ତାର।
ଓକେ,
ତେଣୁ ଟିକ୍ ଉପରେ, ଯେହେତୁ ଟିକ୍ ହାଉସ୍ ଏଇଟା, ବେଶୀ କଲେକ୍ସନ୍ ଟିକ୍ ଉପରେ।
ନିଶ୍ଚୟ। ଲୋକମାନଙ୍କର ବର୍ତ୍ତମାନ ଯାହା ଟ୍ରେଣ୍ଡ ଅଛି, ଡିମାଣ୍ଡ କ'ଣ ଅଛି ସୋଫା ଉପରେ, କୋଉ ଜିନିଷଟା ଉପରେ ବେଶୀ ଡିମାଣ୍ଡ ରହୁଛି?
ଏବେ ଚାଲିଛି ଭୁବନେଶ୍ୱରରେ ଏଲ୍ ସୋଫା, କାହିଁ କମ୍ ଜାଗାରେ ସେଟଲମେଣ୍ଟ ହେଇପାରିବ, କାଉଚ୍ ଟାଇପ୍ର ବ୍ୟବହାର କରିପାରିବ, ଲୁକ୍ ବି ବଢ଼ିପାରିବ।
ଏଲ ସୋଫା ଚାଲିଛି।
ତେଣୁ ଏଲ୍ ଉପରେ ବେଶୀ ଡିମାଣ୍ଡ ଚାଲିଛି। ହଁ, ଓଡ଼ିଶାରେ ତ ବେଶୀ ଡିମାଣ୍ଡ ଶାଗୁଆନ ଟିକ୍ ଖଟର, ଶାଗୁଆନ କାଠରେ ତିଆରି ଖଟ ଓଡ଼ିଶାରେ ବେଶୀ ଡିମାଣ୍ଡ।
ଖଟ ନା ଟିକ୍ ଉଡ୍ର? ତ ଟିକ୍ ଉଡ୍ର କେମିତି କ'ଣ ରେଞ୍ଜ ଆପଣଙ୍କର ଏଇଠୁ ଷ୍ଟାର୍ଟ ହେଉଛି?
35,000 ଷ୍ଟାର୍ଟିଂ, 6 ବାଇ କିଙ୍ଗ ସାଇଜ୍ ଯେଉଁଟା କୁହାଯାଉଛି, 6 ବାଇ 6.5 ବକ୍ସ ଖଟ, ଓନ୍ଲି ବେଡ୍ 10, 35,000 ଷ୍ଟାର୍ଟିଂ।
ଏବଂ ଆଉ ଯୋଉ ବୋର୍ଡ ଖଟ କେତେ ରେଞ୍ଜରୁ ଷ୍ଟାର୍ଟ ହେଉଛି?
ବୋର୍ଡ଼ ଖଟ ସେଇ 32, 32ରୁ ଷ୍ଟାର୍ଟିଂ।
ଷ୍ଟାର୍ଟ ହେଉଛି। ତା ସହିତ ଆପଣ ମୁଁ ବି ଦେଖିଲି ବୋଧେ ଆପଣଙ୍କର ଭେରାଇଟିଜ ଅଫ୍ ଆପଣ ଏଠି ଗଡରେଜ ରଖିଛନ୍ତି। ଗଡରେଜର କ'ଣ ରେଞ୍ଜ ଷ୍ଟାର୍ଟ ହେଉଛି?
ଗଦରେଜର ଆପଣଙ୍କର ଲୋକାଲ ଗଦରେଜ ଯେଉଁଟା, 2 ଡ୍ରୟର ଆଲମିରା ଯେଉଁଟା କୁହନ୍ତି, ସେଟା 9,500ରୁ ଷ୍ଟାର୍ଟିଂ।
ଆଲମିରା ଯୋଉଟା ମେଟାଲର।
ହଁ, ମେଟାଲ କିଛି ବ୍ରାଣ୍ଡେଡ଼ ଅଛି, ଯାଇକି 20,000 ଷ୍ଟାର୍ଟିଂ।
ଓକେ, 20,000ର ଷ୍ଟାର୍ଟିଂ। ଆଉ ଆମର ଉଡେନ୍ ଯୋଉଟା ରହୁଛି କବୋର୍ଡ, ତାର କ'ଣ ରେଞ୍ଜ ଷ୍ଟାର୍ଟ ହେଉଛି?
କବୋର୍ଡ଼ ଗୁଡ଼ା ଟୁ ଡୋର୍ ଗୁଡ଼ା ସେଇ 15,000 ଷ୍ଟାର୍ଟିଂ, 12,000 15,000 starting ଏଟା।
Okay, 3 door, 3 door.
Three door ଆପଣଙ୍କ 20-22 ହଜାର ଷ୍ଟାର୍ଟିଂ।
ଓକେ, ତା ବ୍ୟତୀତ ଆଉ କ'ଣ କ'ଣ ଆକ୍ସେସରିଜ ରଖୁଛନ୍ତି, ଯେମିତି ଡନଲପ୍ ଏସବୁ ମଧ୍ୟ ଆଭେଲେବୁଲ୍ ଅଛି?
ହଁ, ମ୍ୟାଟ୍ରେସ୍ ସବୁ କମ୍ପାନୀ ପୁରା ସେଞ୍ଚୁରୀ, ଆପଣ ବଡ଼ ବ୍ରାଣ୍ଡ କମ୍ପାନୀ ସେଞ୍ଚୁରୀ।
ଆଉ କ'ଣ କ'ଣ ରଖୁଛନ୍ତି?
ତା ଆପଣ ଗୋଟେ ରଖୁଛୁ ଏକ୍ଲିପ୍ସ କମ୍ପାନୀ, ଗୋଟେ ୱାର୍ଲଡର ନମ୍ବର 1 କମ୍ପାନୀ ସାର୍ ଏକ୍ଲିପ୍ସ ଗୋଟେ ରଖୁଛୁ ଗୋଟେ ଗୁଡ଼ା। ଆଉ ସ୍ପ୍ରିଙ୍ଗ ଫିଟ୍ ଗୋଟେ ଭଲ company, Indian best of company, ସେଇ ଇଣ୍ଟରନ୍ୟାସନାଲ୍ ଗ୍ରେଡ଼ର କମ୍ପାନୀ ଗୁଡ଼ା, ତା ଜିନିଷ ଗୁଡ଼ା ରଖୁଛୁ।
ହଁ, ତ ମିନିମମ୍ କୋଉ ରେଞ୍ଜରୁ ଷ୍ଟାର୍ଟ ହେଉଛି ଡନଲପ୍ ଆଣ୍ଡ ଏସବୁ ମ୍ୟାଟ୍ରେସ୍?
ଅର୍ଥ ଉପରେ ବେଶୀ ଆପଣ ଏକ୍ଲିପ୍ସରେ ଚାଲିଛି ଆଉ ସ୍ପ୍ରିଙ୍ଗ ଫିଟ୍ରେ ଚାଲିଛି, ଡିମାଣ୍ଡ ରହୁଛି, ଯେଉଁଟା ବ୍ୟାକ୍ ପେନ୍ ହେବ ନାହିଁ।
ଅର୍ଥ ଲୋକମାନଙ୍କର ବେଶୀ ଡିମାଣ୍ଡ ରହୁଛି, ଯେମିତି ଅର୍ଥର ବ୍ୟାକ୍ ପେନ୍ ହବନି ବୋଲି ସେଥିପାଇଁ ଲୋକମାନେ ଟିକେ ଅର୍ଥକୁ ବେଶୀ ପ୍ରିଫର କରୁଛନ୍ତି।
ହଁ, ପ୍ରିଫର କରୁଛନ୍ତି। ହଁ।
ତ ଆପଣ ଯେମିତି ଦେଖିଲେ ଏଠି କେବଳ ଆପଣ ଖଟ ପାଇପାରିବେନି, ଖଟର ଆକ୍ସେସରିଜ ରହିଲା ବା ଆପଣ ଡିଫରେଣ୍ଟ ଫର୍ଣ୍ଣିଚର ଆକ୍ସେସରିଜ ରହିଲା, ସେସବୁ ମଧ୍ୟ ଆଭେଲେବୁଲ୍ ରହିବ। ତ ମୁଁ କଷ୍ଟମରମାନଙ୍କୁ ନିଶ୍ଚୟ ଅନୁରୋଧ କରିବି, ଯେଉଁମାନେ ଏଇ ଲୋକାଲିଟିରେ ଅଛନ୍ତି ବା ଲିଙ୍ଗିପୁରରେ ମଧ୍ୟ ସ୍ପାର୍କ ଫର୍ଣ୍ଣିଚର ଆଉ ଏକ ବ୍ରାଞ୍ଚ ଅଛି, ତ ଆପଣ କେବେ ବି ନା କେବେ ଆସନ୍ତୁ। ମୋତେ ନିଶ୍ଚୟ ଅନୁଭବ ହେଉଛି ଆପଣ ଏଇ ଯେଉଁ ଟାଇପ୍ର କଲେକ୍ସନ୍ ଏଠି ସାର୍ ରଖିଛନ୍ତି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଯଦି ଘରର କିଛି ବି ଫର୍ଣ୍ଣିଚର ରିକ୍ୱାରମେଣ୍ଟ ଅଛି, ଆପଣ ଆଜି ହିଁ ସ୍ପାର୍କ ଫର୍ଣ୍ଣିଚର ଆସନ୍ତୁ ଏବଂ ଆପଣଙ୍କ ପସନ୍ଦ ମୁତାବକ ଜିନିଷର କ୍ୱେରି କରନ୍ତୁ।